ଆଜି ମୁଁ ପପେୟା ଘାଣ୍ଟ ପକେଇ ବସେଇଛି। ଦେଖନ୍ତୁ, ପପେୟା ମୁଁ କେବେ ବି କରେନି। ମୋ ଭିଡ଼ିଓ ଦେଖୁଥିବେ, କେବେ ବି ମୁଁ ପପେୟା ଖାଏନି କି କରେନି। ଆଜି ଗୋଟେ ଭିନ୍ନ ରୂପରେ କରୁଛି, କାହିଁକିନା ବନ୍ୟାରେ ପପେୟା ଗଛ ସବୁ ଭାଙ୍ଗି ପଡ଼ିଛି ଆଉ ତାକୁ ତ ନଷ୍ଟ, ମୁଁ କୌଣସି ଜିନିଷ ନଷ୍ଟ କରେନି। ଯାହା ବି ହଉ, ମୁଁ ତାକୁ କେଉଁ ପ୍ରକାରରେ ରୋଷେଇ କରିବି, ମୁଁ ଚେଷ୍ଟା କରେ ଭଲ ଲାଗିବା ପାଇଁ, ମୋତେ ଭଲ ଲାଗିବା ପାଇଁ। ପପେୟା ତ ବହୁତ ଲୋକ ଭଲ ପାଆନ୍ତି, ବହୁତ ଭଲ ଜିନିଷ, ତା ଦେହରେ ତ ବହୁତ ଭଲ ଗୁଣ। ତେଣୁ ମୁଁ ଆଜି ଗୋଟେ ଭିନ୍ନ ରୂପରେ ତାକୁ ରୋଷେଇ କରୁଛି। ଦେଖିବେ ରୋଷେଇ କଲା ପରେ କେମିତି ଲାଗୁଛି। ମୁଁ ତାକୁ ଆଗେ ସିଝେଇ ଦେଲା ପରେ କଷିବି। ତେଣୁ ଦେଖିବା, ମୁଁ ଭାବିଛି ଏଇଭଳି କଲେ ଭଲ ଲାଗିବ କହିକି ମୁଁ ନିଜେ ମନକୁ, ମୁଁ ତ ତରକାରୀ ସବୁ ନିଜ ମନକୁ କରେ, ତେଣୁ ନିଜ ମନକୁ ମୁଁ କରୁଛି। ଦେଖିବା କେମିତି ଲାଗୁଛି। ଏପଟେ ଆଳୁ କାଟିକି ରଖିଦେଇଛି, ଏପଟେ ବାଦାମ ବାଟିକି ରଖି ସାରିଲିଣି। ଦେଖନ୍ତୁ, ବାଦାମ, ଜିରା, ସୋରିଷ, ରସୁଣ, ପିଆଜ ସବୁ ପ୍ରକାର ପଡ଼ିଛି, ବାଟିକି ରଖି ସାରିଲିଣି। ତାକୁ ପୁରା ପତୁଆ କରିବି, ବାଦାମ ପତୁଆ। ଆଉ ପକେଇବା ପାଇଁ ଏପଟେ ମସଲା କୁଟିକି ରଖିଛି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ମସଲା ଦେଉନି। ଗ୍ରାଇଣ୍ଡିଙ୍ଗ ମସଲାରେ ତରକାରୀ ଏତେ ଟେଷ୍ଟ ହୁଏନି। ମୋ ମସଲା ଅଲରେଡ଼ି କୁଟିକି ଦେଲେ ବହୁତ ଟେଷ୍ଟ ହୁଏ। ତେଣୁ ମୁଁ କୁଟିକି ରଖିଛି ମସଲା ପକେଇବା ପାଇଁ। ଦେଖିବା କେମିତି ଲାଗୁଛି ପପେୟା ଆଜି। ଏପଟେ ଭାତ ବସିଯାଇଛି, ଦେଖନ୍ତୁ, ରାଇସ୍ କୁକର୍ରେ। ଏପଟେ ରାଇସ୍ କୁକର୍ର ଭାତ ବସେଇଦେଲିଣି। ଆଉ ଡଲି କ'ଣ କରୁଛି ଦେଖିବା। ଏପଟେ ଡଲି ଚାହା ପିଉଛି। ଆରେ ବା, ସକାଳେ ସକାଳେ ଡଲି ତୁ ଚାହା ପିଇ ସାରିଲୁଣି? କଫି ପିଉଥିଲୁ? ଅହ, ସିଏ କଫି ପିଉଥିଲେ। ଚା ହଉ କି କଫି ହଉ, ଛୁଆ ମଣିଷ ପିଅନ୍ତିନି। ସତ ନା ମିଛ ଡଲି? କେମିତି ହେଲା ମିଛ? ପିଅନ୍ତିନି, ଛୋଟ ପିଲାମାନେ ପିଅନ୍ତିନି, ହେଲା? ଆଉ ପିଇବୁନି। ନାଣ୍ଡୁ, ନାଣ୍ଡୁଲୋ, ନାଣ୍ଡୁ ମୁଣ୍ଡିଆ ଡ୍ରାଇଭର। ଏ ବିସ୍କୁଟ କିଏ ଖାଇବ? ବିସ୍କୁଟ ଖାଇଦେ, ବିସ୍କୁଟ ଖାଇଦେ। ନେ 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 ନାଣ୍ଡୁ, ନେ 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 ନାଣ୍ଡୁ, ବିସ୍କୁଟ ଖାଇଦେ। ମୁଁ ଆଜି କ'ଣ ବସେଇଛି ଦେଖିବୁ। ପପେୟା ପୁରା ଖାଇବନି କେହି କହିଲ। ମୁଁ ପପେୟା ଆଜି ଏମିତି ରୋଷେଇ କରିଦେମି, ସବୁ ଚାଟିକି ଖାଇବ। ସବୁ ଚାଟିକି ଖାଇବ। ଆଳୁ ଭଜା ନାହିଁ, ବାଦାମ ପତୁଆ ହବ। ହଁ। ବାଦାମ ବାଟି ସାରିଲେଣି। ବାଟି ଗ୍ରାଇଣ୍ଡର। ସେଟା ହେଉଛି ପପେୟାର ଦିଆଯିବ। ସେ ମସଲା ପପେୟାର ଦିଆଯାଇକି ତାକୁ କସ୍ କସ୍ କରାଯିବ, କସ୍ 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 କସ୍। ହେଲା ଲୋ ନାଣ୍ଡି। ନାଣ୍ଡିର ଉକୁଣି ହେଉଛି ବୋଲି ତାକୁ ନାଣ୍ଡି କରିଦେଉଛନ୍ତି ବୋଧେ, ନା କ'ଣ ଲୋ? ତ ତା ଚୁଟି ସରୁ ସରୁ ହେଉଛି, ମୋଟା ମୋଟା ହେବ ବୋଲି ବାର ବାର ନାଣ୍ଡି କରାହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ବି ସେମିତି ବାର ବାର ଛୁଆମାନଙ୍କୁ ନାଣ୍ଡୁ କରିଦେବେ, ଚୁଟି ପୁରା ସୁନ୍ଦର ଭାବରେ ବହୁଳିଆ ଭାବରେ ହେବ, ନୁହେଁ? ଆମ ନାଣ୍ଡୁର ଯାକ ବାର ବାର ତାକୁ ନାଣ୍ଡୁ କରାହେଉଛି ଚୁଟି ତାର ସୁନ୍ଦର ହେବା ପାଇଁ। ଆମ ଯଶୋଦା ଏପଟେ କେମିତି ନାଚୁଛନ୍ତି ଦେଖ। ଯଶୋଦା ରାଣୀ ବର୍ତ୍ତମାନ ନାଚିଲେ। ନାଚ ନାଚ ନାଚ, ନାଚଟା ଭାରି ବଢିଆ ହଉଥିଲା। ନାଚ ନାଚ।
ନାଚିବି, ତ ଭିଡ଼ିଓ କରିବୁ ନା?
ଗୋଟେ କଲ ଟିକେ ନାଚଲ। ଏଇଲୋ ବାବା, ଏଇଲୋ ବାବା, ଯଶୋଦାର ନାଚ ବାହାରିଲା।
ଗୀତ ଗୀତ ହେଲେ ନାଚିବୁ ନା କି?
ହଁ, ଦେଖିଲୁ ଟାଙ୍ଗି, ଯଶୋଦା ନାଚିକି କମ୍ପେଇ ଦେଲା, ତୁ ନାଚି ପାରୁନୁ ଟାଙ୍ଗି।
ଟାଙ୍ଗରି।
ସେ ନାଚି ପାରୁନି, ଯଶୋଦା ନାଚିକି କମ୍ପେଇ ଦଉଛି। ବାବା ତ କାଖାଲୁ କାଖା କା ସୁସୁ କରିବୁ, ସେ ସୁସୁ କରିଦେବ ଲୋ। ହଗିସ୍ ପିନ୍ଧିବୁ ନା ତୁ? ହଗିସ୍ ପିନ୍ଧିବୁ ନା? ହେଁ ଡଲି, ହଗିସ୍ ଗୋଟେ ପିନ୍ଧେ ଆଜି, ହଗିସ୍ ପିନ୍ଧେ ଗୋଟେ।
ହଗିସ୍ ଗୋଟେ ପିନ୍ଧେ ତ ଗୋଟେ ଧରିଦିଏ।
ଗୋଟେ ହଗିସ୍ ପିନ୍ଧେ।
କ୍ୟାଡ଼େ ଗଲା ମନଲି?
ହଁ, କ୍ୟାଡ଼େ ସୁସୁ କରିଦେବୁ, ହଗି ଦବୁ, ହଗିରି ଗୋଟେ ମୋ ହଗିସ୍ ପିନ୍ଧେ।
ସଦା ଭାଇ କ୍ୟାଡ଼େ ଗଲା ଭାଇ? ମଝିଆ ଭାଇ ଆଜି ବିଜେ କରିବେ। ସେଣ୍ଟରର ବଡ ଭାଇ ଆଜି ଆସନ ଗ୍ରହଣ କରିନେବେ। ଆଉ ଟୁଙ୍ଗୁରୁ କ୍ୟାଡ଼େ ଗଲା?
ହେଲା, ଏଠି ଟୁଙ୍ଗୁରୁ ଭୁଳ ଗୋଟେ ଅଛି କି?
ଟୁଙ୍ଗୁରୁ ଭୋଳ ନା।
ଏ ବର୍ଷା ଆ, ଏ ବର୍ଷା ଆ, ମୁଁ ତୋ ପାଇଁ ବିନା, ତୁମ ପାଇଁ ବିନା।
ଏ ଟୁଙ୍ଗୁରୁ ଭୋଳ ନା, ଆରେ ମୋର ଟୁଙ୍ଗୁରୁ ଭୋଳ କହିମିନି ମୋ ସାନ ଭାଇଟାକୁ।
ଦଉନି ଦଉନି ମାନେ କିସ କହୁଛୁ? ଦଉନି ଯେତିକିର ତ ଲୋକ ସେତିକିର କଥାବାର୍ତ୍ତା ଠିକ। ଆଁ?
ଟାଟିଆ ପରା ନେଇ
ଆସ।
ଆସୁ।
ଭାଇ, ଆସ।
ଆସୁ ଟୁଙ୍ଗୁରୁ ଭୋଳ।
ଗ୍ରହଣ କରିନିଅ, ଆସ। କିଏ ସକାଳୁ ଉଠିକି ଆଣିକି ତ ଚାହା ଦିଏ?
ଆଉ ସକାଳୁ ଉଠି କିଏ ଚାହା ଦିଏ, ବିସ୍କୁଟ ଦିଏ?
ମାନେ ଯେତେବେଳେ କିଏ ତମକୁ କୁହେ, କିଏ ଦେହକୁ ଏତେ ସ୍ମୁଥ କରେ।
ଆହା।
କ୍ୟାରଜି, ଆମେ କଣ ଏତେ ଖରାପ? ଦୁନିଆର ସବୁ କିଛି ଭୁଲିଯିବୁ, କିନ୍ତୁ ଗୋଟେ ଜିନିଷ କେବେ ଭୁଲିପାରିବୁ।
କି ମଜା!
ତୁମେ ମୋର, ମୁଁ ତୁମର।
ଆହା।
ତୁମେ ମୋର, ମୋର।
ଆହା।
ଏ ଦୁନିଆ ତୁମର, ଏ ସଂସାର ଏ
ଆମର।
ସବୁଦିନ ପାଇଁ ଆମେ ଥିବା ଏକାଠି। ଆସ।
ଆସ।
ନା।
ହବା ଏକାଠି।
ହବା ଏକାଠି।
ଥିବା ଏକାଠି, ହବା ଏକାଠି।
ଗୁଲୁ, ମୁଁ ଗୁଲୁକୁ ଆଣିକି କରିବି ଭିଡ଼ିଓ।
ଏପଟେ ମୋ ପପିଆ ସିଝିଗଲା, ସେପଟେ ନାଚ ଦେଖତେ ଦେଖତେ ଏପଟେ ମୋ ପପିଆ ସିଝିଗଲାଣି। ତାକୁ ଟିକେ ଛୁଙ୍କ ମାରିଦେବା, କଡ଼ା ଛୁଙ୍କ ମାରିଦେବା। ପୁରା ରେଡ଼ି ହେଇଗଲାଣି। ମସଲା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସବୁ ଛେଚା ମସଲା। ମୁଁ ଗ୍ରାଇଣ୍ଡିଙ୍ଗ ଛେଚା ମସଲାରେ ମୋତେ ବହୁତ ଟେଷ୍ଟି ଲାଗେ, ତ ମୁଁ ସେଥିପାଇଁ ଛେଚା ମସଲା ଦିଏ, ଗ୍ରାଇଣ୍ଡିଙ୍ଗ କରିକି ଦିଏନି। ମସଲା କେତେ ସୁନ୍ଦର ରେଡ଼ି ହେଇଗଲାଣି ପୁରା। ମାରିଦେବା ଗୋଟେ ଜୋର କିନା ପକେଇବା ଛୁଙ୍କ, ଦେଖିବା କିଏ ଖାଇବନି ସେ ପପେୟା। ଆଜି ପପେୟା ଛୁଙ୍କ, ମୁଁ କେବେ ବି ପପେୟା ରାନ୍ଧେନି, ଆଜି ରାନ୍ଧୁଛି। ଦେଖିବା ତ କେମିତି ରାନ୍ଧୁଛି। ପପେୟା ମୁଁ କେବଳ ମାଂସରେ ପକାଏ। ତ ଭାତ ଏବାଟା ଫୁଟିଗଲାଣି, ଭାତ ଫୁଟିଗଲାଣି, ଭାତ ଫୁଟିଗଲାଣି। ପପେୟା ତରକାରୀ ରେଡ଼ି। ଦେଖନ୍ତୁ, ମୁଗ ଡାଲି ମୁଁ ପକାଇ ଦେଇଛି ତା ସାଙ୍ଗରେ, ଆଉ ଟିକେ ଜୁସ୍ ବିଲାତି ଦେଇଦେଇଛି ତ ଟିକେ ଟେଷ୍ଟି ଲାଗିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ଓ ଅମୃତଭଣ୍ଡା ତ ବହୁତ ଭଲ ଜିନିଷ। ତ କେତେବେଳେ ପପେୟା, କେତେବେଳେ ଅମୃତଭଣ୍ଡା କହିଦେଉଛି। ବହୁତ ଭଲ ଜିନିଷ, କିନ୍ତୁ ଯେହେତୁ ମୁଁ ଖାଏନି, ତାକୁ ଟିକେ ଟେଷ୍ଟି କରିବା ପାଇଁ ମୁଁ ଚେଷ୍ଟା କରିଛି ଖାଇବା ପାଇଁ। ଆଜି ଦେଖିବା ଖାଇବା ପ୍ରଥମ ଥର। ତେଣୁ ତାକୁ ଜୋରଦାରିଆ କରିଦେଇଛି ପୁରା। ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ। ଟା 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 ଟା, ପୁରା ଜୋରଦାରିଆ। ଦେଖନ୍ତୁ, ବାଦାମ ପତୁଆ ବସେଇ ଦେଇଛି। ବାଦାମ ପତୁଆ ପାଣି ମରିବ, ଯେତେ ପାଣି ମରିବ ସେଟା ବାଦାମ ପତୁଆଟା ଭଲ ଲାଗିବ। ତେଣୁ ସିଏ ଧୀରା ଜାଳର ପୁରା ମୁଁ ତାକୁ ବର୍ତ୍ତମାନ ବସାଇ ଦେଉଛି। ପୁରା ଧୀରା ଜାଳର ପାଣି ମରିଯିବ, ଲାଗି ଲାଗି ଆଇବ ତଳି, ସେଟାକି ପତୁଆଟି ଭଲ ଲାଗିବ। ଏପଟେ ଭାତ ହେଇଗଲା, ପୁରା ଭାତ କାମ ଶେଷ। ଆଜି ଟିକେ ପଖାଳ ଖାଇଦେବା, ଆଉ ପପେୟା ଘାଣ୍ଟ, ଭଜା ଆଉ ପତୁଆ ଆଉ ଟିକେ ଖାଇଦେବା। ମୁନି ସେପଟେ ଗରମ ଭାତ ଖାଇଦେଉଛି, ଆଉ ଆମ ନେଙ୍ଗିଳି ତାର ଗାଧେଇକି ନଙ୍ଗଳ ନଙ୍ଗଳ ହେଉଛି। ହଁ, ହଉ ତାହେଲେ ହାଦିଟା ପଖାଳ ଖାଇଦେବା। ତୋର ହାତ ବାହାରିଲେ ଡଲିକି ନବାନି, ଡଲି ମୁହଁ ଶୁଖେଇକି ଠିଆ ହେଇଛି। ଡଲି ମୁହଁ ଶୁଖେଇକି ଠିଆ ହେଇଛି କିଲୋ? ହେଇଲୋ, ମୁଁ ଡଲି ମୁହଁ ଶୁଖେଇଛି। ଆମେ ଆସୁ, କୁରକୁରି ଆଣିବା ତ ନେଇକି ନା। ହଉ, ତୁ ଥା, ଆମେ ହାଟକୁ ଯାଉଛେ।
ଯେତେ କଟିବାର ଦେଲେ ବି ପାଣି ଦେଇ ପକେଇଥିବ, ବୁଡ଼ା ହବ।
ହେଲା।
ପାଣି ପକେଇଦେଲେ ବୁଢ଼ା ହବ। ହଁ।
ପାଣି
ବାଇଗଣଟା ବହୁତ ସୁନ୍ଦର ହେଇଛି ନା? ବଢିଆ ହେଇଛି।
ଯେତେ କଲେ ବି ଏଇ ଜିନିଷ ପାଣି ପଡ଼ିଲେ ଭେଣ୍ଡି ଜିନିଷ ଟାଣ ଲାଗିବ ଆପଣ।
ଆଉ ଭେଣ୍ଡି ପାଣି ପଡ଼ିଲେ ବୁଢ଼ା ହେଇଯିବ ନା? ପରିବା ବହୁତ ଶସ୍ତା ହେଇଛି ଆଜି। କାଳୀ ପୂଜା ପାଇଁ ଟେଣ୍ଟ ବନ୍ଧା ହେଉଛି, ଚାଲିଛି କାମ। ଏଇଥର ଶାଢ଼ୀ 100 ଟଙ୍କା, ଯିଏ ନେବ ଆସ। 100 ଟଙ୍କା ଶାଢ଼ୀ, 100 ଟଙ୍କା। ମଉସା ବେଳେ ବିଲାତି ବହୁତ ଶସ୍ତାରେ ଦେଉଛନ୍ତି। କାରଣ ଗୁଣୁମୁଣୁ ଆଣ୍ଠେଇ ପଡ଼ିଲା 2 କିଲୋ ନେବା ପାଇଁ। ପଡ଼ ପଡ଼ ପଡ଼, ଆଣ୍ଠେଇ ପଡ଼, ଆଣ୍ଠେଇ ପଡ଼, ଆଣ୍ଠେଇ ପଡ଼। ଶସ୍ତା କରିଦେଲେ ମଉସା ବୁଢ଼ା, ଭଲ ଶସ୍ତା କରିଦେଲେ, ଆଣ୍ଠେଇ ପଡ଼। ଏଗୁଡ଼ା କ'ଣ ନାଉ? ଇଏ ତୁମ୍ବା ନାଉ। ତ ବିଲାତି ନବାର ପୁରା ବ୍ୟସ୍ତ, ବିଲାତି ପୁରା ରାମ୍ପି ନଉଛୁ। ଲେମ୍ବୁ, ଧାନୁଆ ଲଙ୍କା, କୁନ୍ଦୁରି। କେତେ ଜୋର ବର୍ଷା ହେଉଛି! ବର୍ଷାରେ ଆଜି ହାଟ ବୁଲା ମଜା ହେଉଛି। ବହୁତ ଜୋର ବର୍ଷା ଦେଖନ୍ତୁ। ଆଉ ବର୍ଷା ପାଇଁ ପରିବା ଶସ୍ତା କରିଦେଉଛନ୍ତି। ପରିବା ନେଇଥିଲେ ଆଉ ଆଜି ବିଲାତି ନେଇଥାନ୍ତେ, 60 କରୁଛ ତମେ, ଟିକେ 50 କରିଦଉନ। ସେପଟେ ସୁଲର ସବୁ ଏଥର ହେଇଛି ଦେଖନ୍ତୁ, ଡେକୋରେସନ୍ ଚାଲିଛି, କାଳୀ ପୂଜାର ଡେକୋରେସନ୍। ଏପଟେ ଯାତ୍ରା ସବୁ ମରା ସରିଲାଣି। ବର୍ଷାର ପୁରା ପାଣି ଠିଆ ହେଇଯାଇଛି ଦେଖନ୍ତୁ। କେମିତି ହାଟ ଆମେ ଠିକ୍ ସେ କରିପାରିଲେନି, ବର୍ଷାର ପୁରା ପାଣି ଜମା। ଜାଣିଛୁ, ଆଜି ଏତେ ବର୍ଷା, ହାଟର ବର୍ଷା, ଆମେ କିଛି କରିପାରିଲେନି। ଆମେ ଖାଲି ଏପଟ ସେପଟ ଏପଟ ସେପଟ ଚାଲୁଥିଲେ ନା, ଗୋଟେ ବୁଢ଼ାଟେ ଡାକିକି କହିଲା, "ଏଇ, ତମେ ଏପଟ ସେପଟ ଚାଲୁଛ, ତମେ ପାଠ ପଢ଼ୁନ, ବାଁ କଡ଼େ ଚାଲ। ରାସ୍ତାରେ କେ କଡ଼ରେ ଚାଲନ୍ତି? ବାଁ କଡ଼ରେ ଚାଲନ୍ତି।" ବୁଢ଼ା ଆମକୁ ପାଠ ପଢ଼େଇ ଦେଲା। ହଁ, ଆଉ କ'ଣ ଆଣିଛି ଦେଖ ତୋ ପାଇଁ। ପ୍ଲେଟ୍ ଆଣ, ଦେଇ ଦଉଛି। ଡଲି ଏଇନା ଅଣ୍ଡା ଚପ୍ ଖାଉଛି। କେମିତି ଲାଗୁଛି ଅଣ୍ଡା ଚପ୍? ବଢ଼ିଆ ଲାଗୁଛି ନା?
ବହୁତ ସୁନ୍ଦର ଲାଗୁଛି। ଟେଷ୍ଟି ହେଇଛି।
ବର୍ଷାର ଆଜି ହାଟ କରି ହେଲାନି, ଏତେ ବର୍ଷା, ହାଟର ବହୁତ ବର୍ଷା।
ବଢ଼ିଆ ବର୍ଷା କଲାଣି। ବଢ଼ିଆ ହେଇଛି ନା? ଆଉ ସେଟା ଖାଇସାରିଲୁଣି?
ତୋ ଲାଇଫରେ ବହୁତ କିଛି ଅଛି କରିବାର, କିଛି ହେଇନି, ମନେ ବୁଝିଲୁ ନା?
ମଙ୍ଗଳବାର କିଏ ଖାଏ ନା, ମୁଁ ଖାଇଦଉଛି।
ମୁଁ ବି ତ ଖାଏ।
ତା ନମ୍ବରଟା ବ୍ଲାକ୍ ଲିଷ୍ଟ କରିଦେ, ସରିଲା କଥା।
ଅଧେ ଖାଆନ୍ତିନି ମଙ୍ଗଳବାର ନା।
କାହିଁକି?
ମତେ ଆଉ କରୁନି, ସେ ଜାଣିଲା ମୁଁ ଜାଣିପାରୁନି ତତେ।
ମୁଁ କିନ୍ତୁ ଖାଇବି।
ବ୍ଲାକ୍ ଲିଷ୍ଟ କରିଦେଲେ, ତୁ ଏକୁଟିଆ ରହୁଛୁ।
ଯିଏ ଯାହା ଦବ ଖାଇଦେବି।
ଟେଷ୍ଟି। କାର୍ତ୍ତିକ ମାସ ମଙ୍ଗଳବାର ଅଧେ ଖାଆନ୍ତିନି, ମୁଁ ଖାଏ। ଆମର ଖାଉନୁ ନା।
ମାମା ପଚାର ନ ଖାଉ, ମୁଁ ଖାଇଦେବି।
ନିଜ ଲୋକର ତୁ କରେଇଥିବୁ, ବାହାର କଥା ଲୋକ କରୁଥିବୁ। ତା ନିଜର କରିଛି, ବାହାର କଥା କରୁଛି।
କାର୍ତ୍ତିକ ମାସ ସଇଲାଣି। କାର୍ତ୍ତିକ ମାସ ସଇଲାଣି ପା।
ସଇଲାନି? ଟାଙ୍ଗି କହିଲା କାର୍ତ୍ତିକ ମାସ ସଇଲାଣି। କେବେ ସଇଲାଣି ଟାଙ୍ଗି? ଟାଙ୍ଗି ମୋର ଧୂପ ଦେଇଦବା।
ତୁ କହିବୁ କଣ?
ଟାଙ୍ଗିଲୋ।
ସେଇ ତାଙ୍କ ଇଏକୁ ବୁଝେ, ତାଙ୍କ ପରେ ହେଡ୍ କିଏ, କିସ କିସ